ଆସନ୍ତାକାଲି ଆନୁଷ୍ଠାନିକ ଭାବରେ ରାଫେଲ ଜେଟ୍କୁ ଭାରତୀୟ ବାୟୁସେନାରେ ସାମିଲ କରାଯିବ। ରାଫେଲ ଜେଟ୍ ଅମ୍ବାଲା ଏୟାରବେସ୍ରେ ସାମିଲ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ରାଫେଲକୁ ବାୟୁସେନାରେ ସାମିଲ କରାଯିବ। ଏହି ସମୟରେ ଫ୍ରାନ୍ସ ପ୍ରତିନିଧିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଜୁଲାଇ 29 ତାରିଖରେ 5ଟି ରାଫେଲ ଭାରତରେ ପହଞ୍ଚିଥିଲା। ଆଗକୁ ଆଉ 31ଟି ରାଫେଲ ଆସିବ। ଏହା ସାମିଲ ହେବା ପରେ ବାୟୁସେନାର ଶକ୍ତି ବୃଦ୍ଧି ପାଇବ। ବିଶେଷ କରି ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ବଢ଼ିଥିବା ବେଳେ ବାୟୁସେନାରେ ରାଫେଲର ଉପସ୍ଥିତି ଅଧିକ ଶକ୍ତି ଦେଇଛି। ଫ୍ରାନ୍ସର ଡାସଲ୍ଟ କମ୍ପାନୀ ନିର୍ମିତ ରାଫେଲ ପରମାଣୁ ଆକ୍ରମଣ କରିବାକୁ ସକ୍ଷମ। ଏଥିରେ ଅତ୍ୟାଧୁନିକ ମିସାଇଲ ସହିତ ଘାତକ ବୋମା ଖଞ୍ଜାଯାଇଛି। ରାଫେଲରେ air to air long range କ୍ଷମତା ବିଶିଷ୍ଟ ମୋଟାର ଏବଂ ସ୍କାଲ୍ପ ମିସାଇଲ ରହିଛି। ଏହା ସହିତ ଏଥିରେ ଥିବା ହ୍ୟାମର କ୍ଷେପଣାସ୍ତ୍ର 60ରୁ 70 କିଲୋମିଟର ଭିତରେ ଯେକୌଣସି ଟାର୍ଗେଟକୁ ଭେଦ କରିପାରିବ। ଏପରିକି ପାହାଡ଼ର ବଙ୍କର ମଧ୍ୟରେ ଲୁଚି ରହିଥିବା ଶତ୍ରୁ ପକ୍ଷକୁ ବି ଟାର୍ଗେଟ କରିପାରିବ ହ୍ୟାମର। 50,000 ଫୁଟ ଉଚ୍ଚରେ ଉଡ଼ିବାର ବି କ୍ଷମତା ରଖିଛି ରାଫେଲ।